ଭୁବନେଶ୍ୱର ଲକ୍ଷ୍ମୀସାଗରରେ ରାସ୍ତାରୋକ କରାଯାଇଛି ଖେଳକୁ କେନ୍ଦ୍ର କରି। ଅର୍ଥାତ୍ କ୍ରିକେଟ ଖେଳୁ ଖେଳୁ ଗଣ୍ଡଗୋଳ ହେଲା, ଆଉ ଖେଳକୁ କେନ୍ଦ୍ର କରି ଗଣ୍ଡଗୋଳ ହେବା ପରେ ରାସ୍ତାରୋକ କରାଯାଇଛି। ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି, ଯେଉଁଥିପାଇଁ କି ଟ୍ରାଫିକ୍ ଜାମ୍ ହୋଇଛି। ଏ ଘଟଣା ଲକ୍ଷ୍ମୀସାଗର ଅଞ୍ଚଳରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଆଜି କ୍ରିକେଟ ଖେଳ ଚାଲିଥିଲା ଏବଂ କ୍ରିକେଟ ଖେଳ ଚାଲୁ ଚାଲୁ ତାହା ଗଣ୍ଡଗୋଳରେ ପରିଣତ ହୋଇଗଲା ଏବଂ ଖେଳକୁ କେନ୍ଦ୍ର କରି ଗଣ୍ଡଗୋଳ ହେବା ପରେ ଯେଉଁ ଖେଳାଳିମାନେ ଥିଲେ ବା ଲୋକମାନେ ଅଛନ୍ତି, ସେମାନେ ରାସ୍ତାରୋକ କରିଛନ୍ତି। ଆମେ ଦେଖୁଛନ୍ତି ଲକ୍ଷ୍ମୀସାଗର ଇଏ ଯେଉଁ ଚିତ୍ର, ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଏଭଳି ଟ୍ରାଫିକ୍ ଜାମ୍ ତ ହୋଇଛି, ତା ସହିତ ଗୋଟେ ପ୍ରକାର ପୋଲିସ ଛାଉଣିରେ ପରିବର୍ତ୍ତନ ହୋଇଛି ସେ ଅଞ୍ଚଳ ଏବଂ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି।
ବେଶୀ ମାଡ଼ ଖାଇଛୁ, କହ ଆଉ ପଠେଇବେ। ଶୁଣେ ଶୁଣେ, ମନେ ରଖିଥା, ଯୋଉ ସରକାର ଏଗେନଷ୍ଟରେ ବାଡ଼ାବାଡ଼ି କରୁଛ।
ତେବେ କହିପାରିବା ଗୋଟେ ପ୍ରକାର ମୌଜ ମଜଲିସ ଆମୋଦ ପାଇଁ କ୍ରିକେଟ ଖେଳ ଖେଳାଯାଉଥିଲା, କିନ୍ତୁ ତାପରେ ତାହା ବିଗିଡ଼ିଗଲା, ଗଣ୍ଡଗୋଳ ରୂପରେ ପରିଣତ ହୋଇଗଲା ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଲକ୍ଷ୍ମୀସାଗରରେ
ତିନି ପଟ ରାସ୍ତା ଜାମ୍, ଲୋକ ପୁରା ହଇରାଣ।
ରାସ୍ତା ଅବରୋଧ କରାଯାଇଛି, ଟ୍ରାଫିକ୍ ଜାମ୍ ହୋଇଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଖେଳକୁ କେନ୍ଦ୍ର କରି ଏତେ ବଡ଼ ଟ୍ରାଫିକ୍ ଜାମ୍ ପରିସ୍ଥିତି, ପୋଲିସ ଛାଉଣି ହୋଇଛି ସେ ଅଞ୍ଚଳ, କଣ ଘଟଣା ଥିଲା?
ନିଶ୍ଚିତ ଭାବରେ କ୍ରିକେଟ ଖେଳକୁ କେନ୍ଦ୍ର କରି ଯେଉଁ ପଡ଼ିଆରେ ଖେଳ ହଉଥିଲା, ସେ ପଡ଼ିଆକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା।
ଆବେ ଇଏ 6 ଜଣ ଆଇଛନ୍ତି, ବେଶୀ ମାଡ଼ ଖାଇଛୁ।
ଗୋଟିଏ ଗୋଷ୍ଠୀ ପ୍ରଥମେ ପୋଲିସକୁ ଅବଗତ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କିଛି ନ ଶୁଣିବାରୁ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ। ବିଶେଷ କରି ଲକ୍ଷ୍ମୀସାଗର ଛକକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। କାହିଁକି ନା ଆମେ ଯୋଉ ଭିଜୁଆଲ ଦେଖାଉଛେ, ଯୋଉମାନେ ବିରୋଧ କରୁଥିଲେ କିମ୍ବା ଯୋଉମାନେ ଅଭିଯୋଗ କରୁଥିଲେ, ସେମାନେ ଏବେ ରାସ୍ତା ଉପରେ ବସିଛନ୍ତି। ତା ସହିତ ଯୋଉମାନେ ଅଭିଭାବକ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ସମସ୍ତେ ରାସ୍ତା ଉପରେ ବସି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଇଏ ପାଖାପାଖି ଅଧଘଣ୍ଟା ଧରି ଏଭଳି ଭାବରେ ସେମାନେ ରାସ୍ତା ଉପରେ ବସି ଷ୍ଟ୍ରାଇକ୍ କରୁଛନ୍ତି ଏବଂ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଛି, ଲୋକମାନଙ୍କୁ ବୁଝାସୁଝା କରୁଛି ଯେ କାହିଁକି ଏଭଳି ଗୋଟିଏ ଗଣ୍ଡଗୋଳ ଘଟିଲା। ବିଶେଷ କରି କେବଳ କ୍ରିକେଟ ଖେଳ କିମ୍ବା ପଡ଼ିଆକୁ ନେଇ ଗଣ୍ଡଗୋଳ ଘଟିଛି, ୟା ପଛରେ ଆହୁରି ଦୀର୍ଘ ଦିନର କିଛି ଶତ୍ରୁତା ଅଛି, ତାକୁ ମଧ୍ୟ ଆଧାର କରି ପୋଲିସ ଏବେ ତନାଘନା କରୁଛି। କିନ୍ତୁ ବଡ କଥା ହଉଛି ଯେ ସାମାନ୍ୟ କ୍ରିକେଟ ଖେଳକୁ ନେଇ ଏଭଳି ଗୋଟିଏ ଗଣ୍ଡଗୋଳ ହେଇଥିଲା, ଯାହା ଫଳରେ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ରାସ୍ତା ଉପରେ ଲୋକମାନେ ବସି ବିକ୍ଷୋଭ କରୁଛନ୍ତି, ଯାହା ଫଳରେ ରାଜଧାନୀରେ ଟ୍ରାଫିକ ସମସ୍ୟା ଦେଖାଯାଇଛି। ବିଶେଷ କରି ଆମେ କହିବା କଳ୍ପନାରୁ ରସୁଲଗଡ଼ ରାସ୍ତା, ଇଏ ହଉଛି ଜନଗହଳିପୂର୍ଣ୍ଣ ରାସ୍ତା। ଏ ରାସ୍ତା ଯଦି ଆପଣ 5 ମିନିଟ କୋଉଠି ବନ୍ଦ କରିଦେବେ, ସମ୍ପୂର୍ଣ୍ଣ ରାସ୍ତା ଚଳାଚଳ ଠପ୍ ହୋଇଯିବ। ଏବଂ ଏ ଯୋଉମାନେ ବିକ୍ଷୋଭ କରୁଛନ୍ତି, ସେମାନେ ରାସ୍ତା ଉପରେ ଦୀର୍ଘ ସମୟ ଧରି ବସିଲେଣି। ତେଣୁ କୋଉଠି ନା କୋଉଠି ରାସ୍ତା ଉପରେ ଏବେ ଶହ ଶହ ଗାଡି ଅଟକି ଅଛନ୍ତି ଏବଂ ଯୋଉମାନେ ଯିବା ଆସିବା କରୁଛନ୍ତି ସେ ରାସ୍ତାରେ, ସେମାନେ ମଧ୍ୟ ରାସ୍ତା ଉପରେ ଛିଡା ହୋଇଛନ୍ତି। ଯଦିଓ ପୋଲିସ ଲୋକମାନଙ୍କୁ କିମ୍ବା ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ଲୋକମାନେ ବୁଝୁନାହାନ୍ତି କିମ୍ବା ସେମାନଙ୍କ ଦାବି ରହିଛି, ସେ ଦାବି ଯେ ପର୍ଯ୍ୟନ୍ତ ପୂରଣ ହବ ସେମାନେ ରାସ୍ତାକୁ ହଟିବେ ନାହିଁ ବୋଲି ପୋଲିସକୁ ସିଧାସଳଖ ସ୍ପଷ୍ଟ କରୁଛନ୍ତି।
ତ ବର୍ତ୍ତମାନ ସେମାନେ ଦାବି କଣ କରୁଛନ୍ତି? ବିଶେଷ କରି ଯେଭଳି ଭାବରେ ଗଣ୍ଡଗୋଳ ହୋଇଛି ଏବଂ ଖେଳ ଗୋଟେ ଏଭଳି ରୂପ ଧାରଣ କରିବ କେହି କେବେ ଅନୁମାନ ବି କରିନଥିବେ ଏବଂ କ୍ରିକେଟ ଖେଳ ଯଦି ଦେଖିବା ଗୋଟେ ଆମୋଦ ଆଣିଥାଏ ସମସ୍ତଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ତାହା ଗୋଟେ ତୀବ୍ର ରୂପ ନେଇଛି, କହିପାରିବା ଗୋଟେ ପ୍ରକାର ପରିସ୍ଥିତି ପୁରା ବିଗିଡି ଯାଇଛି। ଲୋକେ କଣ କହୁଛନ୍ତି?
ନିହାତି ଭାବରେ ଗୋଟିଏ କ୍ରିକେଟ ଫିଲ୍ଡ ପାଇଁ ଏ ଗଣ୍ଡଗୋଳ ହେଇଛି। ଯେଉଁ ଫିଲ୍ଡରେ ପିଲାମାନେ ଖେଳୁଥିଲେ, ସେ ଫିଲ୍ଡକୁ ଆଉ ଜଣେ ଆଉ ଏକ ଗୋଷ୍ଠୀ ସେ ଫିଲ୍ଡକୁ ଅକ୍ତିଆର କରିଥିଲେ। ତେଣୁ ଏମାନଙ୍କର ଦାବି ଥିଲା, ଯେହେତୁ ସେମାନେ ବର୍ଷ ବର୍ଷ ଧରି ସେ ପଡିଆରେ ଖେଳୁଥିଲେ, କ୍ରିକେଟ ଖେଳୁଥିଲେ, ତେବେ କାହିଁକି ଅନ୍ୟ ଗୋଷ୍ଠୀ ସେ ପଡିଆକୁ କବ୍ଜାକୁ ନେଲେ? ତେଣୁ ତାକୁ ଆଧାର କରି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ୟା ଭିତରେ କିଛି ନା କିଛି ରାଜନୈତିକ ଗନ୍ଧ ଥିବା ଜଣା ପଡୁଛି। ଯଦିଓ ପୋଲିସ ସ୍ପଷ୍ଟ କରୁନି।
ବିଲକୁଲ ବିଲକୁଲ ଖବର ଉପରେ ଦୀପକ ନଜର ରଖିଥାନ୍ତୁ, ଆମେ ପରେ ଅଧିକ ଅପଡେଟ୍ ନେବା। ତେବେ କ୍ରିକେଟ ଖେଳକୁ ନେଇ ଏ ଯୋଉ ମହାଭାରତ ବା କହିପାରିବା ଲକ୍ଷ୍ମୀସାଗର ରାସ୍ତା ଅବରୋଧ କରାଯାଇଛି, ଆନ୍ଦୋଳନ କରୁଛନ୍ତି ପିଲା, କାରଣ ଖେଳ ଭିତରେ ତା ଭିତରେ ଗୋଷ୍ଠୀ ବିବାଦ ବା କହିପାରିବା ଦୁଇଟି ଖେଳ ଯୋଉ ରହିଛନ୍ତି କରୁଥାନ୍ତି, ଯୋଉମାନେ ପୂର୍ବରୁ ଏଠି ଖେଳୁଥିଲେ ପଡ଼ିଆରେ, ସେମାନଙ୍କ ବଦଳରେ ଅନ୍ୟମାନେ ଖେଳୁଥିବାକୁ ନେଇ ଏ ଗଣ୍ଡଗୋଳ ରୂପ ଏତେ ତୀବ୍ର ଧାରଣ କରିଛି।
ତିନି ପଟ ରାସ୍ତା ଜାମ୍, ଲୋକ ପୁରା ହଇରାଣ।